ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ କିନ୍ତୁ ତୁଳସୀ କ୍ଷେତ୍ରରେ ତା'ର ନିଆରା ପରମ୍ପରା। କାହିଁକି ନା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କର ହେଉଛି ଆଜି ଜନ୍ମ ଉତ୍ସବ ବା ରକ୍ଷାବନ୍ଧନ। ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲାଯାଇ ଜୟମଙ୍ଗଳ ଆଳତୀ, ପଛେ ପଛେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ଗହ୍ମା ଅଭିଷେକ ନୀତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ରହିଛି। ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହେଉଛି ଗହ୍ମା ଅଭିଷେକ, ରାଜ ଅଭିଷେକ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଯେହେତୁ ମହାପ୍ରଭୁଙ୍କର ମାନେ ଜାଣିଥିବେ ଯେଉଁ ଶ୍ରୀକ୍ଷେତ୍ରରୁ ପାଟ୍ରା ସେବାୟତ ସେବା ସମିତି ଏବଂ ମଝିପଣ୍ଡା ବାଡ଼ଗ୍ରାହୀଙ୍କ ଉଦ୍ୟମ କ୍ରମେ ଯେଉଁ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ରାକ୍ଷୀ ଆସିଥିଲା, ସେ ରାକ୍ଷୀକୁ ମହାପ୍ରଭୁ ଆଜି ପରିଧାନ କରିବେ। ପରେ ପରେ ଓଡ଼ିଶାର ପ୍ରଥମ ଥର ପାଇଁ ଏରି ପୋକରେ ପ୍ରସ୍ତୁତ ଯେଉଁ ଅହିଂସା ପାଟରେ ପ୍ରସ୍ତୁତ ଖଣ୍ଟୁଆ ପାଟ ପିନ୍ଧିକିନି ଲକ୍ଷେ ତୁଳସୀରେ ସଜେଇ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ଦର୍ଶନ ହେଉଛି ବର୍ଷରେ ଥରେ ଭକ୍ତମାନେ ଚାତକ ଭଳି ଅନେଇଥାନ୍ତି ଏ ଦର୍ଶନ ପାଇବା ପାଇଁ ପ୍ରଭୁଙ୍କର ଟିକେ। ଯେହେତୁ ଏ ରାଜାଭିଷେକ ଦର୍ଶନ, ଏ ଦର୍ଶନ ପ୍ରତି ସବୁ ବର୍ଷ, ପ୍ରତି ବର୍ଷ କେଉଁ ଦିନ ମିଳେ ନାହିଁ, ବର୍ଷରେ ଗୋଟିଏ ଦିନ ହିଁ ପ୍ରଭୁ ଦର୍ଶନ କରିବାର ସୁଯୋଗ ଦେଇଥାନ୍ତି ଭକ୍ତମାନଙ୍କୁ। ପରେ ପରେ ଆମର ମହାପ୍ରଭୁଙ୍କର ବିଶ୍ୱର କଲ୍ୟାଣ ନିମନ୍ତେ, ମାନବ ସମାଜର କଲ୍ୟାଣ ନିମନ୍ତେ ଆଜି ଘୃତର ଯଜ୍ଞ କାର୍ଯ୍ୟକ୍ରମ ରହିଛି। ପରେ ପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଜି ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କର ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ପଛେ ପଛେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ହେଉ, ସନ୍ଧ୍ୟା ଆଳତୀ ହେଉ, ରାତ୍ର ଧୂପ ହେଉ, ବର୍ଷିଙ୍ଗାର ହେଉ, ପୁଷ୍ପାଞ୍ଜଳି ହେଉ ଓ ସମୟକ୍ରମେ ସମସ୍ତ ନୀତି କାର୍ଯ୍ୟକ୍ରମ ସମ୍ପାଦନ।
କେନ୍ଦ୍ରାପଡ଼ା ମାଟିରେ ଆମେ ଜଗନ୍ନାଥ ସେନା ପକ୍ଷରୁ ବା ପୁରୀରୁ ମାଡ଼ି ଆସିଛୁ ବଡ଼ ଭାଇଙ୍କ ପାଖକୁ। ବଡ଼ ଭାଇଙ୍କ ମାଟିରେ ସମସ୍ତ ବଡ଼ ଭାଇଙ୍କୁ ପ୍ରଣାମ କରୁଛୁ। ବଳଦେବଜୀଙ୍କୁ କୋଟି ପ୍ରଣାମ। ତାଙ୍କ ଜନ୍ମଦିନ, ହାପି ବାର୍ଥଡେ ତ କହିବା କଥା ନୁହଁ, ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, କୋଟି ପ୍ରଣାମ ତାଙ୍କୁ। ସମସ୍ତ ଭାଇ ଭଉଣୀଙ୍କର ମଙ୍ଗଳ ହେଉ। ଆଜି ବଳଦେବ ସେନା ଜଗନ୍ନାଥ ସେନାର ମିଳନ ହେଲା ପବିତ୍ର କେନ୍ଦ୍ରାପଡ଼ାର ପବିତ୍ର ମାଟିରେ ଏବଂ ଲଢ଼ୁଆ ମାଟିରେ। ଆଗାମୀ ଦିନରେ ମହାପ୍ରଭୁମାନଙ୍କ ଉପରେ ଯଦି କୌଣସି ଧର୍ମ, ସଂସ୍କୃତି, ପରମ୍ପରା ଉପରେ ଆଘାତ ଆସେ, ଉଭୟ ସେନା ମିଶି ଅନ୍ୟ ସମସ୍ତ ସେନାକୁ ଏକାଠି କରି ଏ ମାଟିରେ ମହାପ୍ରଭୁଙ୍କର ସମ୍ମାନ ପାଇଁ ଲଢ଼େଇ ହେବ।
ଆମର ଗ୍ରାମର ନାମ ବିଚଣା, ମୋର ନାମ ଦେବହୂତି ରଥ। ମୁଁ ଏଇଠି ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମ ଉତ୍ସବ, ସେଥିପାଇଁ ସମସ୍ତେ ଆସିଛନ୍ତି। ମୁଁ ବି ଆସିଛି ନିଜର ମାନେ ପରିପ୍ରକାଶ ଆଉ ଦୁଃଖର ଜଣାଇବା ପାଇଁ, ସମଗ୍ର ସଂସାର ମଙ୍ଗଳ ପାଇଁ। ଆଜି ହେଉଛି ଭାଦ୍ରବ ମାସ ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥିରେ ଆଜି ଠାକୁରଙ୍କ ଜନ୍ମ ଉତ୍ସବ। ରୋହିଣୀ ମାଙ୍କ ଗର୍ଭରୁ ଠାକୁର ଜନ୍ମଗ୍ରହଣ କରିଥିଲେ। ଆଜି ଏଠି ଠାକୁରଙ୍କର ମଙ୍ଗଳ ଆଳତୀ ଭୋର 4ଟାରୁ ଆରମ୍ଭ ହୋଇଛି, ନୀତିକାନ୍ତି ଆରମ୍ଭ ହୋଇଛି। ଆଜି ସବୁ ଭକ୍ତମାନଙ୍କର ସମାଗମ, ବହୁ ସହସ୍ର ଭକ୍ତମାନେ ଆସିଛନ୍ତି ଆଜି। ତାପରେ ଏବେ 11ଟା 11:30 ବେଳକୁ ଠାକୁରଙ୍କର ବେଶ ସରିକିରି ଠାକୁର ମାଆଙ୍କ ଠାରୁ ଆସିଥିବା, ସୁଭଦ୍ରା ମାଆଙ୍କ ଠାରୁ ଆସିଥିବା ରାକ୍ଷୀ ଆଜି ଠାକୁର ପିନ୍ଧିବେ, ନୂଆ ପାଟ ପିନ୍ଧିବେ। ତାପରକୁ ମଧ୍ୟାହ୍ନ ଧୂପ ସରିଲା ପରେ ସମସ୍ତେ ଏଠି ଭକ୍ତମାନେ ପ୍ରସାଦ ସେବନ କରିବେ। ତାପରେ ଯଜ୍ଞ ଆମର ଠାକୁରଙ୍କ ସାମ୍ନାରେ ଯଜ୍ଞ ଆରମ୍ଭ ହେଉଛି, ଯଜ୍ଞ ହେବ। ତାପରକୁ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ, ତାପରକୁ ବର୍ଷା ବେଶ, ରାତିରେ ଆଜି ଭଜନ ସମାରୋହ ଉତ୍ସବ ଅଛି। ଆଉ ସେଇଥିପାଇଁ ଭକ୍ତ କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମ୍ଭା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ପଦ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ଜୟ ସିଦ୍ଧ ବଳଦେବଜୀଙ୍କର ଜୟ।